ଭୁବନେଶ୍ୱରର ଗୋଟେ ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ୍ରେ ଲଞ୍ଚ ସାରି ବୃଦ୍ଧ ଦମ୍ପତି ଶୋଇଥିଲେ। ସ୍ୱାମୀ ସନାତନଙ୍କର ହଠାତ୍ ନିଦ ଭାଙ୍ଗିଗଲା। ଉଠିଲା ବେଳକୁ ଦେଖିଲେ ସ୍ତ୍ରୀ ସାବିତ୍ରୀ ପାଖରେ ନାହାନ୍ତି। ଘର ସାରା ମହକି ଯାଉଥିଲା ଗୋଟେ ମହକ, ଯାହା ତାଙ୍କର ଅତି ପରିଚିତ। ବର୍ଷର କିଛି ବିଶେଷ ଦିନରେ ଏ ମହକରେ ତାଙ୍କ ଘର ମହକେ। ଖୁଦ ବାସୁମତୀ ଚାଉଳରେ ତିଆରି କ୍ଷୀରିର ବାସ୍ନା। ସନାତନ ରୋଷେଇ ଘରେ ଯାଇ ଦେଖିଲେ ସ୍ତ୍ରୀ କ୍ଷୀରି କରିବାରେ ବ୍ୟସ୍ତ। ସନାତନ ପଚାରିଲେ, ଆରେ ଏ ଅବେଳରେ କ୍ଷୀରି କରୁଛ, ଆଜି କଣ କି? ସାବିତ୍ରୀ ପଛକୁ ଚାହିଁ କହିଲେ, ଶୋଇକି ଉଠିଛ ତ ତମ ମୁଣ୍ଡ କାମ କରୁନି ବୋଧେ। ଆଜି ପା ପପୁନାର ଜନ୍ମଦିନ। ତାର ଏ କ୍ଷୀରି କେତେ ପ୍ରିୟ। ପ୍ରତି ଜନ୍ମଦିନରେ ସେ କେମିତି ଏ କ୍ଷୀରି ଖାଇବା ପାଇଁ ଅନେଇ ରହେ କହିଲ। ସନାତନ ସାବିତ୍ରୀଙ୍କ କାନ୍ଧରେ ହାତ ରଖି କହିଲେ, ହଁ ଯେ, ସେ ତ ଦିଲ୍ଲୀରେ। ସକାଳେ କଥା ହେଇଥିଲା। ଆଜି ସନ୍ଧ୍ୟାରେ ତାର ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆସିପାରିବନି। ସାବିତ୍ରୀ କହିଲେ, ମୁଁ ମିଟିଂ ଫିଟିଂ କିଛି ଜାଣିନି। ମୁଁ ଜାଣିଛି ମୋ ପୁଅ ତା ଜନ୍ମଦିନରେ ତା ମା ହାତ ରନ୍ଧା କ୍ଷୀରି ଖାଇବାକୁ କେବେ ବି ଭୁଲିବନି। ଆଉ ଠିକ୍ ଏଇ ସମୟରେ କଲିଂ ବେଲ୍ ବାଜିଲା। ସାବିତ୍ରୀ ସନାତନଙ୍କ ହାତକୁ କାଢ଼ି ଡୋର୍ ଖୋଲିବା ପାଇଁ ଦୌଡ଼ିଲେ। ପଛେ ପଛେ ସନାତନ ପହଞ୍ଚିବା ପୂର୍ବରୁ ସାବିତ୍ରୀ କବାଟ ଫିଟେଇ ଦେଇଥିଲେ। ସାମ୍ନାରେ ଠିଆ ହେଇଥିଲା ପୁଅ ପପୁନା। ଲଗେଜକୁ ତଳେ ରଖି ମାକୁ କୋଳକୁ ନେଲା ବେଳକୁ ବାପା ସନାତନଙ୍କ ମୁହଁରୁ ବାହାରିଗଲା, ଆରେ ତୋର ପରା ମିଟିଂ। ତାଙ୍କ ବାକ୍ୟ ସରିବା ଆଗରୁ ପୁଅ ଆଖି ଛଳଛଳ କରି କହିଲା, ହଁ ଯେ, ବର୍ଷର ଗୋଟେ ଦିନ ମୋ ଜନ୍ମଦିନରେ ମୋତେ ଜନ୍ମ ଦେଇଥିବା ମୋ ବାପା ମାଙ୍କୁ ଦେଖିପାରିବିନି, ଏମିତି ବି ଅଭାଗା ମୁଁ ନୁହେଁ। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।
ଜୀବନର କେତେ ରଙ୍ଗ, କଥାଟିଏ, ଲଭ୍ ଷ୍ଟୋରି, ଡିଟେକ୍ଟିଭ ଅର୍ଜୁନ ଏବଂ ଭୟର କାହାଣୀ ସବୁ ଶୁଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ସ ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ।